ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ରଚନା ବାନାର୍ଜୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ 90 ଦଶକରେ ସେ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାକୁ ସଫଳ ହୋଇଥିଲେ ରଚନା ବାନାର୍ଜୀ। ତେବେ ଦୀର୍ଘ 20 ବର୍ଷ ପରେ ପୁଣି ଆଉଥରେ ରଚନା ବାନାର୍ଜୀ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିଛନ୍ତି ଏବଂ ସେ ଅନୁଭବଙ୍କ ସହିତ ଅଭିନୟ କରିବା ପାଇଁ ଯାଉଛନ୍ତି ରଚନା ବାନାର୍ଜୀ। ତେବେ ସେ ଅନୁଭବଙ୍କ ସାଙ୍ଗରେ କେଉଁ ସିନେମାରେ ଏବଂ ସେ କେଉଁଠାରେ ଅଭିନୟ କରିବେ, ତାର ସମ୍ପୂର୍ଣ୍ଣ ବିଷୟ ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଆଗାମୀ ଦିନମାନଙ୍କରେ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତେବେ ଆପଣମାନେ ତ ଓଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ସେ ଅଲିଉଡ଼ରେ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରି ସେ ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି। ଏବଂ ଏହାଛଡ଼ା ରଚନା ବାନାର୍ଜୀ 90 ଦଶକରେ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରି ସେ 90 ଦଶକର ଜଣେ ସୁପରହିଟ୍ ହିରୋଇନ୍ ହୋଇପାରିଥିଲେ ଏବଂ ତାଙ୍କର ସିଦ୍ଧାନ୍ତଙ୍କ ସହିତ ବହୁତ ଗୁଡ଼ାଏ ସିନେମା ମଧ୍ୟ ରହିଛି, ଯାହାକି ଫ୍ରେଣ୍ଡ ସାରା ଓଡ଼ିଶାର ଲୋକମାନେ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତେବେ ସିଦ୍ଧାନ୍ତ ଏବଂ ରଚନାଙ୍କ ଯୋଡ଼ିକୁ ମଧ୍ୟ ଆଜି ପର୍ଯ୍ୟନ୍ତ ଦର୍ଶକମାନେ ମୋଟେ ଭୁଲି ପାରିନାହାନ୍ତି। ତେବେ ଦୀର୍ଘ 20 ବର୍ଷ ପରେ ପୁଣି ଆଉଥରେ ରଚନା ବାନାର୍ଜୀ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଫେରିଛନ୍ତି। ସେ ଅନୁଭବଙ୍କ ସହିତ ଗୋଟେ ରିଆଲିଟି ଶୋରେ ଅଭିନୟ କରୁଥିବାର ଦେଖାଯାଇଛନ୍ତି। ଏବେ ବର୍ତ୍ତମାନ ସମୟରେ ଦାଦାଗିରି ରିଆଲିଟି ଶୋରେ ଅଭିନୟ କରୁଥିବାର ନଜର ଆସିଛନ୍ତି ରଚନା ବାନାର୍ଜୀ ଏବଂ ଅନୁଭବ ମହାନ୍ତି। ଆପଣଙ୍କୁ ରଚନା କେମିତି ଲାଗନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।